ଆସିବା ପରବର୍ତ୍ତୀ ଖବରକୁ। ପୁରୀର ସାତପଡ଼ା ଅଞ୍ଚଳରୁ କୃଷ୍ଣପ୍ରସାଦ ଅଞ୍ଚଳକୁ ନିୟମିତ ଭାବେ ଯାଉଥିବା ଭେସାଲକୁ ଆଜି ହଠାତ୍ ବନ୍ଦ କରିବାକୁ ନେଇ ଯାତ୍ରୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚିଲିକା ମଧ୍ୟ ଦେଇ ଯାଉଥିବା ଏହି ଭେସାଲ ଆଜି ହଠାତ୍ ବନ୍ଦ କରାଯାଇଛି। କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମହିଷା ଗାଁର ମତ୍ସ୍ୟଜୀବୀମାନେ 6ଟି ଡଙ୍ଗା ସାହାଯ୍ୟରେ ଆସି ଚିଲିକା ମଧ୍ୟରେ ଏହି ଭେସାଲକୁ ଅଟକାଇଥିଲେ। ଜହ୍ନିକୁଦା ଯାଉଥିବା ଏହି ଭେସାଲ ଚିଲିକା ମଧ୍ୟରେ ଅଟକି ରହିଥିଲା। ଦୀର୍ଘ ସମୟ ଅଟକି ରହିବା ପରେ କୌଣସି ନିଷ୍ପତ୍ତି ନିଆଯାଇନଥିବାରୁ ପୁଣି ଥରେ ଭେସାଲଟି ସାତପଡ଼ା ଫେରିଯାଇଥିବା ବେଳେ ପୁରୀରୁ ଗଞ୍ଜାମ ଜିଲ୍ଲାକୁ ଆସୁଥିବା ଯାତ୍ରୀମାନେ ଏହାକୁ ନେଇ ବହୁ ହଟହଟା ମଧ୍ୟ ହୋଇଛନ୍ତି। ଏହି ଭେସାଲ ସାହାଯ୍ୟରେ ପ୍ରତ୍ୟେକ ଦିନ ବିଭିନ୍ନ ଯାନବାହନକୁ ନେଇ ଜନସାଧାରଣ ଯାତାୟାତ କରିଥାନ୍ତି। ଆଜି ହଠାତ୍ କୌଣସି ପୂର୍ବ ସୂଚନା ନ ଦେଇ ଭେସାଲଟିକୁ ଅଟକା ଯାଇଥିଲା। ଗ୍ରାମାଞ୍ଚଳରେ କୌଣସି ବିବାଦକୁ ନେଇ ଭେସାଲଟିକୁ ଅଟକା ଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, ଯାହାକି ସୂଚନା ମିଳିଛି, ପୁରୀରୁ ସାତପଡ଼ା ଅଞ୍ଚଳରୁ କୃଷ୍ଣପ୍ରସାଦ ଅଞ୍ଚଳକୁ ନିୟମିତ ଭାବେ ଯାଉଥିବା ଭେସାଲଟିକୁ ଆଜି ହଠାତ୍ ବନ୍ଦ କରିବାକୁ ନେଇ ଯାତ୍ରୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଯାଇଛି। ତ କ'ଣ ପାଇଁ ହଠାତ୍ ବନ୍ଦ କରିଛନ୍ତି ସମୀର?
ହଁ କାଦମ୍ବରୀ, ଦେଖନ୍ତୁ, ଆଜି ସକାଳ ସମୟରେ ଏଭଳି ଏକ ଘଟଣା ଘଟିଛି, ଯାହାକି ପ୍ରତ୍ୟେକ ନିୟମିତ ଭାବେ ଆସିଥାଏ, ଯୋଉଟାକି ପୁରୀ ଜିଲ୍ଲାର ସାତପଡ଼ା ଅଞ୍ଚଳରୁ ଆସିଥାଏ। ଏଇ ଯୋଉ ଜହ୍ନିକୁଦାକୁ ପ୍ରତ୍ୟେକ ଦିନ ଯାତାୟାତ କରୁଥାଏ ଯେ ଭେସାଲ, କେବଳ ଭେସାଲରେ ଯାତ୍ରୀମାନେ ଆସିନଥାନ୍ତି। ଯେହେତୁ ବ୍ରହ୍ମପୁରକୁ ଏବଂ ପୁରୀକୁ ଯୋଗାଯୋଗ ପାଇଁ ଏହା ଏକ ମାଧ୍ୟମ, ବା ଯେହେତୁ କମ ଦୂରତ୍ୱ ରାସ୍ତା ରହୁଛି, ପାଣି ଭିତରେ ସମସ୍ତେ ଯାତାୟାତ କରିବା ପାଇଁ ଅଧିକ ପସନ୍ଦ କରିଥାନ୍ତି, ଯେହେତୁ ବହୁତ କିଲୋମିଟର ସେମାନଙ୍କୁ କମ ରହିଥାଏ। ପୁରୀ ଅଞ୍ଚଳରୁ ଆଜି ଯେଉଁ ଭେସାଲ ଆସୁଥିଲା ଜହ୍ନିକୁଦା ଯୋଉ କୃଷ୍ଣପ୍ରସାଦ ଅଞ୍ଚଳକୁ, ତାହାକୁ ବର୍ତ୍ତମାନ ମହିଷା ଅଞ୍ଚଳରେ ଅଟକାଇ ରଖାଯାଇଛି। ପାଖାପାଖି 6ଟି ଡଙ୍ଗା ସାହାଯ୍ୟରେ ଗ୍ରାମବାସୀମାନେ ଆସି ଏହାକୁ ଅଟକାଇଥିଲେ। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଭେସାଲକୁ ଯେତେବେଳେ ଅଟକାଇଥିଲା, ଭେସାଲ ଯେ ଚଲାଉଥାଏ, ଯୋଉ ବୋଟ ଯେ ମୁଖ୍ୟ ରହିଥାଏ, ତାଙ୍କୁ ସେମାନେ ଫେରିଯିବା ପାଇଁ ବୋଲି କହିଥିଲେ। ଏବଂ ବର୍ତ୍ତମାନ କିଛି ସମୟ ତଳେ ଏଇ ଘଟଣା ଘଟିଛି, ଯାହାକି ବର୍ତ୍ତମାନ ଭିଜୁଆଲ ଆସି ପହଞ୍ଚିଛି ଆମ ପାଖରେ। କିଛି ଯାତ୍ରୀ ଏହାକୁ ପଠାଇଛନ୍ତି, ଯାତ୍ରୀମାନଙ୍କ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେହେତୁ କୌଣସି ପୂର୍ବ ସୂଚନା ନଥାଇ ଏଭଳିକୁ ଅଟକାଇ ଦିଆଯାଇଛି, ଯାହାକି ଭେସାଲ ମଧ୍ୟରେ ଦୁଇଟି ବସ୍ ରହିଥିଲା, କିଛି ଗାଡି ରହିଥିଲା ଏବଂ ବହୁ ଯାତ୍ରୀ ମଧ୍ୟ ରହିଥିଲେ, ଯୋଉମାନେ କି ଆସୁଥିଲେ, ସେମାନଙ୍କୁ ଯୋଉ ମହିଷା ଗାଁରେ ଅଟକାଇ ଦିଆଯାଇଛି। ଯାହା ଜଣା ପଡିଛି, ଏଇ ଯୋଉ ମହିଷା ଗାଁର ଯୋଉ ଏବଂ ପ୍ରାଇଭେଟ ବୋଟ ଆସୋସିଏସନ ମଧ୍ୟରେ ଡଙ୍ଗା ଚଳାଚଳକୁ ନେଇ କିଛି ବିବାଦ ରହିଥିଲା, ବହୁତ ଦିନ ଧରି ବିବାଦ ଲାଗି ରହିଥିଲା। ଏବଂ ଗତକାଲି ବିବାଦକୁ ନେଇ ଜଣେ ବ୍ୟକ୍ତିଙ୍କୁ, ମହିଷା ଗାଁ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାକୁ ନେଇ ସେମାନେ ଆଜି ସକାଳ ସମୟରେ ମହିଷା ଗାଁର ସବୁ ଗ୍ରାମବାସୀ ମାନେ, ଶତାଧିକ ଗ୍ରାମବାସୀ 6ଟି ଡଙ୍ଗା ସାହାଯ୍ୟରେ ସେମାନେ ଏ ଯୋଉ ଭେସାଲକୁ ଆସୁଥିଲେ, ଆଉ ଭେସାଲକୁ ଅଟକାଇଛନ୍ତି। ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କିଛି ଅଧିକାରୀ ମଧ୍ୟ ସେମାନେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚୁଛନ୍ତି। ଏହାକୁ ନେଇ ଆଲୋଚନା କରାଯିବ, କିଭଳି ଏହାର ସମାଧାନ କରାଯିବ, ଯୋଉ ବିବାଦ ଆରମ୍ଭ ହୋଇଛି ବିବାଦ କେମିତି ସମାଧାନ କରାଯିବ, ସେ ନେଇ ଉଦ୍ୟମ ଆରମ୍ଭ ହବ ବୋଲି ଆମ ପାଖେ ଯାହା ସୂଚନା ପହଞ୍ଚିଛି।
ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।